ଢେଙ୍କାନାଳ ଜିଲ୍ଲା ସଦର ଥାନା ଗୋବିନ୍ଦପୁର ଫାଣ୍ଡି ତାଳବରକୋଟ ଗାଁରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ସମ୍ପତ୍ତି ଲୋଭରେ ନିଜ ପତ୍ନୀ, ପୁଅ, ଶାଳୀକୁ ଗୁଳିମାଡ଼ ପରେ କାତିରେ ଆକ୍ରମଣ କରିଛି ଗୃହକର୍ତ୍ତା। ଗୁରୁତର 3 ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତ ମାୟାଧର ବେହେରା ଏକ ଦେଶୀ ବନ୍ଧୁକରେ ନିଜ ପତ୍ନୀ କୈକେୟୀ ବେହେରା, ପୁଅ ବାନା ବେହେରା ଓ ଶାଳୀ ସୁଭଦ୍ରା ବେହେରାଙ୍କୁ ପ୍ରଥମେ ଗୁଳିମାଡ଼ କରି ପରେ କାତିରେ ଆକ୍ରମଣ କରିଛି। ଗୁରୁତରଙ୍କୁ ପ୍ରଥମେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ ପରେ କଟକ ସ୍ଥାନାନ୍ତର କରାଯାଇଛି। ଖବର ପାଇ ଗୋବିନ୍ଦପୁର ଫାଣ୍ଡି ପୋଲିସ କଟକ ଯାଇ ପଚରାଉଚରା କରିବା ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଅଭିଯୁକ୍ତ ମାୟାଧରକୁ ଗିରଫ କରିବା ସହ ତାଠାରୁ ଦେଶୀ ବନ୍ଧୁକ ଓ କାତିକୁ ଜବତ କରିଛି ପୋଲିସ। କିନ୍ତୁ କଥା ହେଉଛି, ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି ନା ନାହିଁ, ସେ ନେଇ ବର୍ତ୍ତମାନ ତଦନ୍ତ ଜାରି ରଖିଛି ପୋଲିସ। ମାୟାଧର ପାଖରେ ବନ୍ଧୁକ କେଉଁଠୁ ଆସିଲା, ସେ ନେଇ ବି ଖୋଳତାଡ଼ ଚଳାଇଛି ପୋଲିସ। ଯେ କାହିଁକି ମାୟାଧର ଏତେ ଉତ୍କ୍ଷିପ୍ତ ହୋଇଗଲା, ୟା ପଛରେ ସମ୍ପତ୍ତି ଲୋଭ ରହିଛି ନା ଆଉ କ'ଣ କାରଣ ରହିଛି? କେବଳ ସମ୍ପତ୍ତି ଲୋଭରୁ ଏଭଳି ମରଣାନ୍ତକ ଆକ୍ରମଣ କଲା ମାୟାଧର ନିଜ ସ୍ତ୍ରୀ, ପୁଅ ଏବଂ ଶାଳୀକୁ, ନା ୟା ପଛରେ ଆଉ କ'ଣ କାରଣ ରହିଛି? ବନ୍ଧୁକ କେଉଁଠୁ ଆଣିଲା ମାୟାଧର? ମାୟାଧର ସହିତ ଆଉ କାହାର ସମ୍ପୃକ୍ତି ରହିଛି ନା ମାୟାଧର ଏକୁଟିଆ ଏ କାଣ୍ଡ ଭିଆଇଛି? ଯେତେବେଳେ କଟକ ଆସି ମେଡ଼ିକାଲ ଆସି ଯେଉଁମାନେ ଗୁରୁତ୍ୱ ରହିଛନ୍ତି ତାଙ୍କୁ ପଚରାଉଚରା କରିଛି ଏବଂ ଅଭିଯୁକ୍ତ ମାୟାଧରକୁ ଗିରଫ କରାଯାଇଛି। ପୋଲିସ ଆଜି ଗିରଫ କରିଛି। ନିଶ୍ଚିତ ଭାବରେ ଇଏ ଯେଉଁମାନେ ଆହତ ହୋଇଛନ୍ତି, ମାୟାଧରଙ୍କ ସ୍ତ୍ରୀ, ମାୟାଧରଙ୍କ ପୁଅ, ମାୟାଧରଙ୍କ ଶାଳୀ, ଏମାନେ କ'ଣ ପୋଲିସ ଆଗରେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି? ମାୟାଧରକୁ ଯେତେବେଳେ ଗିରଫ କରାଯାଇଛି, ପୋଲିସ ନିଶ୍ଚିତ ଭାବରେ ଇଣ୍ଟରୋଗେସନ୍ କରିବ। ମାୟାଧର କ'ଣ ସତ୍ୟତା ପୋଲିସ ସାମ୍ନାରେ ପ୍ରକାଶ କରୁଛି, ଇଏ ତମାମ ଦିଗକୁ ଆଧାର କରି ପୋଲିସର ତଦନ୍ତ ଆଗକୁ ବଢ଼ିବ। ବନ୍ଧୁକ କେଉଁଠୁ ଆଣିଲା, ୟା ସହିତ ମାୟାଧରଙ୍କ ସହିତ ଆଉ କାହାର ସମ୍ପୃକ୍ତି ରହିଛି ନା ନାହିଁ, ୟା ପଛରେ ସମ୍ପତ୍ତି ଲୋଭ ନା ଅନ୍ୟ କ'ଣ କାରଣ ରହିଛି, ଇଏ ନିଶ୍ଚିତ ଭାବରେ ତମାମ ପ୍ରସଙ୍ଗ ଆଗାମୀ ସମୟରେ ସାମ୍ନାକୁ ପୋଲିସ ଆଣିବ। ସତ୍ୟସ୍ୱରୂପ ଢେଙ୍କାନାଳରୁ ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟସ୍ୱରୂପ, କ'ଣ ରହିଛି ଏ ନେଇ ଅଧିକ ତଥ୍ୟ? ପୋଲିସ ବର୍ତ୍ତମାନ କ'ଣ ସୂଚନା ଦେଉଛି? ପୋଲିସ କିଛି ସ୍ପଷ୍ଟତା ଆଣିଲାଣି କି?
ଦେଖନ୍ତୁ, ଆମେ ପୋଲିସକୁ ଧନ୍ୟବାଦ ଦେବା ବିକ୍ରମ ଯେ ଘଟଣାର 24 ଘଣ୍ଟା ଭିତରେ ମୁଖ୍ୟ ଆସାମୀ ଯେ ମାୟାଧର, ତାକୁ ସେ ଧରିଛି। ବର୍ତ୍ତମାନ ମାୟାଧରକୁ ଅଟକ ରଖିଛି ଏବଂ ମାୟାଧରକୁ ଆଣିକି ସିନ୍ ରିକ୍ରିଏସନ୍ କରାଯାଇଛି ଏବଂ ତାକୁ ପଚରା ଉଚରା ଯାଉଛି ଗାଁରେ କିପରି ଭାବେ ଏ ଘଟଣା ଘଟିଥିଲା, କ'ଣ ପାଇଁ ଘଟଣା ଘଟିଥିଲା, କାହିଁକି ଏ ଜଘନ୍ୟ ହତ୍ୟାକାଣ୍ଡ ଘଟାଇଲା, ବନ୍ଧୁକ କେଉଁଠି ଆଣିଲା, କିପରି ଭାବେ ଷଡ଼ଯନ୍ତ୍ର ରଚିଥିଲା ନା ତା ମୁଣ୍ଡକୁ ସେମିତି ଆସିଲା ବା ପାଗଳାମି କଲା। ଆପଣ ଦେଖନ୍ତୁ, ଏଠି ଗୋଟେ କଥା ସିଧାସଳଖ ବିକ୍ରମ କହିପାରିବି, ମାୟା ଜାଲରେ ମାୟାଧର। ଏଇଠି ଆମେ ମାୟା ଜାଲରେ ମାୟାଧର କହିପାରୁଛୁ। ମାୟାଧରଙ୍କର ଯେଉଁ ସ୍ତ୍ରୀ ଥିଲା, ତାଙ୍କ ଶାଳୀଙ୍କ ସହିତ ପ୍ରେମ ସମ୍ପର୍କ ଥିଲା ଏବଂ ମାୟାଧର ଯେତେବେଳେ ଆମକୁ ବର୍ତ୍ତମାନ ଷ୍ଟେଟମେଣ୍ଟ ଦେଇଛନ୍ତି ସିଧାସଳଖ ନନ୍ଦିଘୋଷ ଟିଭି କ୍ୟାମେରାରେ, ମାୟାଧର ନିଜେ କହିଛନ୍ତି ଯେ ମୋ ପୁତୁରା ସହିତ ମୋ ଶାଳୀଙ୍କର ଅନୈତିକ ସମ୍ପର୍କ ଥିଲା ଏବଂ ତାହାକୁ ମୁଁ ଦେଖିଥିଲି, ସେଥିପାଇଁ ତାକୁ ମାରିଦେଲି। ଆମେ ଯେତେବେଳେ ମାୟାଧରକୁ ପଚାରିଲୁ, ଯଦି ଆପଣଙ୍କର ପୁତୁରା ସହିତ ଆପଣଙ୍କ ଶାଳୀର ଅନୈତିକ ସମ୍ପର୍କ ହେଲା, ଆପଣ ପୋଲିସକୁ କହିପାରିଥାନ୍ତେ, ଆପଣ କାହିଁକି ତାଙ୍କୁ ହତ୍ୟା କଲେ? ସେଠୁ ସେ ସ୍ପଷ୍ଟ କଲା ଯେ ତାଙ୍କ ଶାଳୀ ସହିତ ତାଙ୍କର ଅନୈତିକ ସମ୍ପର୍କ ଥିଲା, ଶାଳୀକୁ ସେ ପ୍ରେମ କରୁଥିଲେ। ତ ସମ୍ପୂର୍ଣ୍ଣ କଥା ଯଦି ଦେଖିବା, ସମ୍ପୂର୍ଣ୍ଣ ଚିତ୍ର କଥା ଯଦି ଆମେ ଦେଖିବା, କୋଉଠି ନା କୋଉଠି ଇଏ ଗୋଟେ ପ୍ରେମ ଦ୍ୱାରା ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟିଛି, ଯେଉଁଥିରେ କି ଯାହାକୁ ପ୍ରେମ କରୁଛନ୍ତି ତାକୁ ପ୍ରଥମେ ସେ ହାଣିଛନ୍ତି, ତାଙ୍କୁ ଗୁଳି ମାରିଛନ୍ତି, ତାପରେ ତାଙ୍କ ସ୍ତ୍ରୀକୁ ମାରିଛନ୍ତି, ତାଙ୍କ ପୁଅକୁ ମାରିଛନ୍ତି। ଏସବୁ ଘଟଣାକୁ ବିଚାର ଯଦି କରାଯିବ, ଆମେ ସିଧାସଳଖ କହିପାରିବା କୋଉଠି ନା କୋଉଠି ଏ ଅତି ଦୁଃଖଦ ବିଷୟ, ଯେଉଁଠି ଗୋଟେ ପରିବାରକୁ ସର୍ବଶାନ୍ତ କରିବା ପାଇଁ ଯେଉଁ ପ୍ରେମ ନିଶାରେ ମାୟାଧର ପାଗଳ ହୋଇଛନ୍ତି। ଚିତ୍ର ଦେଖେଇବି ସୌରଭ କହି ଦେଖିବା ପାଇଁ, ଇଏ ତାଙ୍କର ଘର ରହିଛି। ଯଦି ଆମେ କହିପାରିବା, ଇଏ ତାଙ୍କର ସୌରଭ ଘର ରହିଛି। ତାଙ୍କ ଘର ପରିସରରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, ତନ୍ନ ତନ୍ନ କରି ଯାଞ୍ଚ କରୁଛି। ବମ୍ ସ୍କ୍ୱାଡ୍ ଆସିଥିଲେ ମଧ୍ୟ, ତା ପୂର୍ବରୁ ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ଘଟଣାକୁ ନେଇକି ତଦନ୍ତ ମଧ୍ୟ କରିଛନ୍ତି। ସମ୍ପୂର୍ଣ୍ଣ ଯଦି କହିବା, ପୋଲିସ ହାତରେ ସମ୍ପୂର୍ଣ୍ଣ ସୁରାକ ଲାଗିସାରିଛି ଏବଂ ଘଟଣାର କ'ଣ ରହିଛି ରହସ୍ୟ ତାକୁ ମଧ୍ୟ। ସାର୍, କ'ଣ କହିବେ? ଆପଣ ଫାଣ୍ଡି ଅଧିକାରୀ ଅଛନ୍ତି, କ'ଣ କହିବେ ସାର୍?
ଷ୍ଟେଟମେଣ୍ଟ ବାଇଟ୍ ନାହିଁ।
ସିଧା ପ୍ରଶ୍ନ ସାର୍ ଅଛନ୍ତି ଆପଣ?
ନାଇଁ, ବାଇଟ୍ ନାହିଁ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଯେ ଫାଣ୍ଡି ଅଧିକାରୀ ଅଛନ୍ତି, କିଛି କହିବାକୁ ନାରାଜ ଅଛନ୍ତି। କିନ୍ତୁ ବିକ୍ରମ, ଗୋଟେ କଥା କହିବି, ପୋଲିସ କୋଉଠି ନା କୋଉଠି ତାର କାମ କରୁଛି ଏବଂ ମାୟାଧରକୁ ଅଟକ ରଖିଛି, ମାୟାଧର ପଚରା ଉଚରା କରୁଛି। ଏ ଯେତେବେଳେ ଗାଁ କଥା ଆମେ ଯେତେବେଳେ ଦେଖୁଛେ, ଆପଣମାନେ ଦେଖନ୍ତୁ, ଗାଁ ପରିଜନ ଏଇ ଯେଉଁ ବସ୍ତି ଦେଖୁଛନ୍ତି ଆପଣ, ସମସ୍ତେ ଘଟଣାକୁ ନେଇକି ସମସ୍ତେ ଛାନିଆ ଅଛନ୍ତି। ସମସ୍ତେ ଏଭଳି ମାୟାଧର ଏଭଳି ଏକ ଗୋଟେ କାଣ୍ଡ ଭିଏଇବା ଏବଂ ତା ସବୁଠୁ ବଡ଼ କଥା ବନ୍ଧୁକ ହେଲା। ମାୟାଧର ମଧ୍ୟ ବିକ୍ରମ ଆମକୁ ସୂଚନା ଦେଇଛି ମାୟାଧର ଯେ ବନ୍ଧୁକଟି ସେ 3000 ଟଙ୍କାରେ ଚୋରାରେ କିଣିଥିଲା ଏଇ ଗାଁରୁ ଏବଂ ଆଉ ଗୋଟେ ବନ୍ଧୁକ ମଧ୍ୟ ତା ପାଖରେ ଥିଲା। ଟୋଟାଲ ଦୁଇଟା ବନ୍ଧୁକ ତାଙ୍କ ପାଖରେ ଥିଲା। ଗୁଳି ମଧ୍ୟ ଏପର୍ଯ୍ୟନ୍ତ କିଛି ପୋଲିସ ମରାମତି କରିପାରୁନି, ଯେହେତୁ ଦେଶୀ ବନ୍ଧୁକ ବୋଲି ପୋଲିସ କହୁଛି। ତ କୋଉଠି ନା କୋଉଠି କହିବେ ହାତ ହତିଆର ମଧ୍ୟ ତା ସହିତ ଥିଲା। ଆମେ କହିପାରିବା ବନ୍ଧୁକ ଯେତେବେଳେ ସେ କିଣିଥିଲା, କୋଉଠି ନା କୋଉଠି ସେ ଯୋଜନା କରିଥିଲା ତା ପୂର୍ବରୁ ଏମାନଙ୍କୁ ତିନି ଜଣଙ୍କୁ ମାରିବା ପାଇଁ। ଇଏ କୌଣସି ମାନସିକ ଚାପଗ୍ରସ୍ତ ନୁହଁ, ଆମେ ସିଧାସଳଖ ଏଇଥିପାଇଁ କହିପାରିବା ତାର ପୂର୍ବ ଯୋଜନା ଥିଲା ବିକ୍ରମ ଯେ ସେଥିପାଇଁ ସେ ବନ୍ଧୁକ କିଣିକି ରଖିଥିଲା ତା ଏପରି କାଣ୍ଡ କରିବା ପାଇଁ। ସେ ବି
ସତ୍ୟସ୍ୱରୂପ, ଆମେ କହିପାରିବା ଯେ ଇଏ କେବଳ ପ୍ରେମ ବ୍ୟାପାରକୁ ଆଖି ଆଗରେ ରଖି ବା ପ୍ରେମ ବ୍ୟାପାରକୁ ଭିତ୍ତି କରି ଏଭଳି ଏକ ଆକ୍ରମଣ କରିଛି ମାୟାଧର, ୟା ପଛରେ ସମ୍ପତ୍ତିର କୌଣସି କାରଣ ନାହିଁ, ସମ୍ପତ୍ତି ଲୋଭର କୌଣସି ପ୍ରସଙ୍ଗ ହିଁ ନାହିଁ, କେବଳ ପ୍ରେମ ବ୍ୟାପାରକୁ ଆଧାର କରି ଏଭଳି ଗୋଟେ ଆକ୍ରମଣ, ମରଣାନ୍ତକ ଆକ୍ରମଣ କରିଛି ମାୟାଧର।
ବିକ୍ରମ, ଦେଖନ୍ତୁ, ଯେତେବେଳେ ନିଜେ ଆକ୍ୟୁଜ୍ଡ କହୁଛି ଯେ ମୋ ଶାଳୀ ମୋ ପୁତୁରାଙ୍କ ସହିତ ଅନୈତିକ ସମ୍ପର୍କ ରଖିଥିଲା ଆଉ ସେଇଥିପାଇଁ ମୁଁ ରାଗିକି ତାଙ୍କୁ ମାଇଲି, ଏବଂ ଆମେ ଯେତେବେଳେ ମାୟାଧରକୁ ପଚାରିଥିଲୁ ଯେ ଯଦି ଶାଳୀ ଆପଣଙ୍କ ଶାଳୀଙ୍କ ସହିତ ଯଦି ଆପଣଙ୍କ ପୁତୁରାର ପ୍ରେମ ସମ୍ପର୍କ ଥିଲା ବା ଅନୈତିକ ସମ୍ପର୍କ ଥିଲା, ଆପଣ ପୋଲିସରେ ଜଣାଇ ପାରନ୍ତି, ଆପଣ କାହିଁକି ତାଙ୍କୁ ହତ୍ୟା କରିବାକୁ ଗଲେ ଏବଂ ଆପଣଙ୍କ ପୁଅକୁ ମାଇଲେ, ଆପଣଙ୍କ ସ୍ତ୍ରୀକୁ ମାଇଲେ? ଏଠୁ ପ୍ରମାଣିତ ହେଲା। ଏବଂ ତାଙ୍କର ଯିଏ ସଭା ସାନ ଶାଳୀ ଯିଏ ଅଛନ୍ତି, ଯିଏକି ତାଙ୍କ ପାଖରେ ଶୋଇଥିଲେ, ଅଳ୍ପକେ ବଞ୍ଚିକି ଦୌଡ଼ିକି ପଳେଇଲେ, ଯିଏକି ପୁରା ଚିତ୍ର ଦେଖିଛନ୍ତି କେମିତି ମାୟାଧର ଆସିଲା, କେମିତି ପ୍ରଥମେ ଗୁଳି ମାଇଲା, ତାପରେ କେମିତି ତାଙ୍କୁ ଫାର୍ସାରେ ହତ୍ୟା କଲା, ସବୁ ଜିନିଷ ସେ ଟିକିନିକି ଆଖି ଆଗରେ ଦେଖିଛନ୍ତି। ସିଏ ବି ମଧ୍ୟ କହିଲେ ଯେ ମୋ ଭଉଣୀକୁ ସେ ଜୋର ଜବରଦସ୍ତ ବିବାହ କରିବା ପାଇଁ ଚାହୁଁଥିଲା ଏବଂ ତାଙ୍କ ମଧ୍ୟରେ ସମ୍ପର୍କ ଥିଲା, ଯାହାଫଳରେ ସେ ସଫଳ ନ ହେବାରୁ ଏ କାଣ୍ଡ ଭିଆଇଛନ୍ତି। କେଉଁଠି ନା କେଉଁଠି ଆମେ ଯଦି କହିବା 90% ମାୟାଧରଙ୍କ ଆଡ଼କୁ ଯାଉଛି, ପ୍ରେମ ସମ୍ପର୍କ ଆଡ଼କୁ ଯାଉଛି, ଯେଉଁଥିପାଇଁ ଏ ଜଘନ୍ୟ କାଣ୍ଡ ଘଟିଛି। ସମସ୍ତ ତିନି ଜଣ ଯାକ ଗୁରୁତର ଅବସ୍ଥାରେ କଟକରେ ଚିକିତ୍ସିତ ହେଉଛନ୍ତି। ସଦର ଥାନା ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି, ଗୋବିନ୍ଦପୁର ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ଅଛନ୍ତି। କିଛି ସମୟ ପୂର୍ବରୁ SDPO ଆସିଥିଲେ, ବମ୍ ସ୍କ୍ୱାଡ୍ ଆସିଥିଲେ। ମାୟାଧର କାଳେ ଅନ୍ୟ କିଛି ଜିନିଷ ସାମଗ୍ରୀ ରଖିଛି ବୋଲି କିଛି ଆପତ୍ତିଜନକ ସାମଗ୍ରୀ ମଧ୍ୟ ଜବତ କରିଛି ପୋଲିସ।
କଥା ହେଉଛି, ମାୟାଧର ଏ ଯେଉଁ ନିଜେ କଥାକୁ ସ୍ୱୀକାର କରିଛି ଯେ ପ୍ରେମ ସମ୍ପର୍କ ତାଙ୍କ ଶାଳୀ ସହିତ ଥିଲା, ପୁତୁରାର ଅନୈତିକ ସମ୍ପର୍କ ଥିଲା, ଦେଖିବା ପରେ ସେ ମରଣାନ୍ତକ ଆକ୍ରମଣ କରିଥିଲା ଏବଂ ବନ୍ଧୁକ କେଉଁଠୁ ଆଣିଲା, ମାୟାଧରଙ୍କ ସହିତ ଆଉ କିଏ କିଏ ଘଟଣାରେ ସମ୍ପୃକ୍ତ ଅଛନ୍ତି ନା ନାହିଁ, ଇଏ ତମାମ ପ୍ରସଙ୍ଗକୁ ନେଇ ପୋଲିସ ଛାନଭିନ କରୁଛି।
ସନ୍ଧ୍ୟା ବେଳକୁ ଏସ୍ପି କହୁଥିଲେ।
ପୋଲିସ ତରଫରୁ କ'ଣ ସ୍ପଷ୍ଟତା ଆସୁଛି ପରବର୍ତ୍ତୀ ସମୟରେ, ଏ ଖବର ଉପରେ ଆପଣ ସତ୍ୟସ୍ୱରୂପ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟର ଅପଡେଟ୍ ପାଇଁ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।